କରୋନା ଭାଇରସ ଆତଙ୍କରେ ସାରା ଦେଶ ଥରହର। ପ୍ରତିଦିନ ଅନେକ ଲୋକ ଏହି ଭାଇରସର ଶିକାର ହେଉଛନ୍ତି। ଏହାକୁ ନିୟନ୍ତ୍ରଣ କରିବା ପାଇଁ ସମଗ୍ର ଦେଶରେ ତାଲାବନ୍ଦକୁ କଡ଼ାକଡ଼ି ଭାବେ ପାଳନ କରାଯାଉଥିବା ବେଳେ ସାଧାରଣ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଓଡ଼ିଆ ଲୋକେ ବାହାର ରାଜ୍ୟରେ ରହିଥିବା ବେଳେ ସେମାନେ ମଧ୍ୟ ବିଭିନ୍ନ ସମସ୍ୟାରେ ପଡ଼ିଛନ୍ତି। ଏହିଭଳି ସମୟରେ ପ୍ରବାସୀ ଓଡ଼ିଆଙ୍କ ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ।
ପଦ୍ୟ ଭାଇ, ନମସ୍କାର।
କିଛି ବି ତାମାନେ ଟଙ୍କା ଟେ ବି, ଗୋଟେ ଚାଉଳ ବି, ଗୋଟେ କେଜି ଚାଉଳ ବି ଯଦି ନ ପଠେଇବେ,
ହଉ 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 ହଉ, ଆପଣ ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି। ରବୀନ୍ଦ୍ର ବୋଲି ଗୋଟେ ପିଲା ଆପଣଙ୍କୁ ଜାଣିଛି, ବୁଝିଲେ? ହଁ, ତାର ମୁଁ ନମ୍ବରଟା ରଖିଛି, ଆପଣଙ୍କୁ ବି ସେ ଜାଣିଛି। ତାକୁ ମୁଁ ତା ସହିତ ମୁଁ କଥା ହେଲି, ବୁଝିଲେ? ହଁ, ତାକୁ ସେମାନଙ୍କୁ କିଛି ମିଳୁନି। ମୁଁ କହିଲି ଥ, ମୁଁ ପଦିଆ ହେଇଥିଲେ କଥା ହଉଛି। ତାଙ୍କେ ଖାଲି କହିଲେ ଚାଉଳ ଟିକେ ଦେଇଦେଲେ ବି ହେଇଯିବ। ଆପଣ ଯୋଉ କଥାଟା କହୁଥିଲେ ସେଇଟା ତାଙ୍କେ କେତେ ଜଣ ଅଛନ୍ତି, ଆପଣ ଟିକେ କଥା ହେଇଯାଇଛି। ମୁଁ କହିଲି ଆମର ଭାଇ ପଦିଆ ହେଇ ଅଛନ୍ତି ହେଲେ ନା ସେ ମୁଁ ଜାଣିଛି। ମୁଁ କହିଲି ଆପଣଙ୍କ ନମ୍ବର ଜାଣିଛି ବୋଲି କହିଲା। ମୁଁ କହିଲି ହଉ, ତଥାପି ମୁଁ କହିଦେଉଛି, ବୁଝିଲେ? ମୁଁ ପଦିଆ ହେଇଥିଲେ କଥା ହଉଛି, କହିଦେଉଛି, ତାପରେ ସେ କ'ଣ ବ୍ୟବସ୍ଥା କରିବା। ହଁ।
ସୁରଟରେ ଥିବା ପ୍ରାୟ 70 ଜଣ ଯୁବକ ଖାଦ୍ୟ ପାନୀୟ ଅଭାବରେ ହନ୍ତସନ୍ତ ହେଉଥିବା ବେଳେ ଗତକାଲି ଲାଇଭ୍ ଓଡ଼ିଶା ଅଫିସ ସହ ଯୋଗାଯୋଗ କରିଥିଲେ। ଘଟଣା ସମ୍ପର୍କରେ ଆମେ ବିଧାୟକଙ୍କୁ ଅବଗତ କରିଥିଲୁ। କୌଣସି ହେଳା ନକରି ବିଧାୟକ ତୁରନ୍ତ ସେହି ଯୁବକମାନଙ୍କ ସହ ଯୋଗାଯୋଗ କରିଥିଲେ। ଘଟଣା ସମ୍ପର୍କରେ ବିଧାୟକ ମହୋଦୟ ଜିଲ୍ଲାପାଳଙ୍କୁ ସୂଚିତ କରିବା ସହ ସେଠାରେ ଥିବା ପ୍ରବାସୀ ଓଡ଼ିଆ ସଂଗଠନର ସଭାପତି ପ୍ରଦୀପ ସାହୁଙ୍କୁ ମଧ୍ୟ ଯୋଗାଯୋଗ କରିଛନ୍ତି।
ମୁଁ ଆମର ଜିଲ୍ଲା କଲେକ୍ଟର ନଥିଲେ, ଆପଣଙ୍କ ସହିତ ମୁଁ ନମ୍ବର ଦେଇଦେଉଛି, କଥା କରେଇ ଦେଉଛି। ସିଏ ଆମର ବହୁତ ବଢ଼ିଆ, ଆମ କଲେକ୍ଟର ସାଙ୍ଗେ ସାଙ୍ଗେ କରିବେ। ହଁ।
ଅସୁବିଧାରେ ଥିବା ଯୁବକମାନଙ୍କ ସମସ୍ୟା ସମାଧାନ କରିବାକୁ ପ୍ରଦୀପ ସାହୁ ମଧ୍ୟ ବିଧାୟକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ମଧ୍ୟ ଯୁବକମାନଙ୍କୁ ସହଯୋଗ ଯୋଗାଇ ଦେବେ ବୋଲି ବିଧାୟକ କହିଛନ୍ତି। Bureau report, live Odisha news.